ଏହି ଛାତିଥରା ଦୃଶ୍ୟ ଯେତେଥର ଆଖି ସାମ୍ନାକୁ ଚାଲି ଆସୁଛି, ସେତେଥର ଦୋହଲି ଯାଉଛି ମନ। ରାୟଗଡ଼ା କଲ୍ୟାଣସିଂହପୁର ଥାନା ଇନ୍ତାଲିଗୁଡ଼ା ଗାଁରେ ନିରୀହ ଯୁବତୀଟିଏକୁ ଯେଭଳି ଭିଣି ପକାଇଲେ, ମହାଭାରତରେ ଦ୍ରୌପଦୀଙ୍କ ବସ୍ତ୍ରହରଣର ଚିତ୍ର ଭାସି ଉଠୁଛି। ଆଜି ଧିକ୍କାର କରୁଛି ଏଭଳି ମଣିଷଙ୍କ ପଶୁପଣିଆକୁ। ସଭ୍ୟ ସମାଜକୁ ଆଜି ଲଜ୍ଜାରେ ମୁଣ୍ଡ ନୁଆଇବାକୁ ବାଧ୍ୟ କରୁଛି। ହେଲେ ପାପିଷ୍ଠଙ୍କ ହାତରେ ଯେତେବେଳେ ଘଟିଯାଇଛି ପାପ, ଆଜି ସବୁଠି ଛି ଛି ଶୁଣିବାକୁ ପଡୁଛି। ଏମାନେ ହେଉଛନ୍ତି ସେହି ଜଣେ ଜଣେ ଦରିନ୍ଦା, ଯାହାଙ୍କୁ ବାନ୍ଧିଛି ପୋଲିସ। ଭାଇରାଲ ଭିଡିଓ ଆଧାରରେ ଇନ୍ତାଲିଗୁଡ଼ା, ଚାଞ୍ଚଡ଼ା ସାହି, ଧାମୁଣିପଙ୍ଗା ଏବଂ ଆଖପାଖ ଅଞ୍ଚଳର ଦୁର୍ବୃତ୍ତମାନଙ୍କୁ ପୋଲିସ ଚିହ୍ନଟ କରିଛି। ଆଜି ସୁଦ୍ଧା ମୋଟ 20 ଜଣଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଥିବା ବେଳେ ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ତେଣୁ ସେହି ଭୟରେ ଇନ୍ତାଲିଗୁଡ଼ା ଗାଁ ଏବେ ପୁରୁଷ ଶୂନ୍ୟ ହୋଇଯାଇଛି।
ଆମ ଗାଁର ପିଲାମାନଙ୍କୁ ଏକା ଦୋଷ ଲଦେଇଦେଲେ। ତାପରେ ଡର ପାଇଁ ଆମ ଗାଁର ପୁଅ ପିଲାମାନେ କିଏ ଗାଁରେ ରହୁନାହାନ୍ତି। ନେଇଯିବେ କେତେବେଳେ ଆସିକି ଉଠେଇକି ନେଇଯିବେ ବୋଲି କିଏ ଗାଁରେ ରହୁନାହାନ୍ତି।
Including the 5 arrests of today, so far 21 persons have been arrested in the cases. In the case, 3 criminal cases have also been registered against them, for various offences committed by the accused persons.
ଗ୍ରାମ ବିକାଶ ସଂସ୍ଥାରେ ଫେଲୋସିପ୍ କାର୍ଯ୍ୟ ପାଇଁ କଳାହାଣ୍ଡି ଆସିଥିଲେ ଦିଲ୍ଲୀର ଏହି ଯୁବତୀ ଏବଂ ଗୁଜରାଟର ଯୁବକ ଜଣକ। ପ୍ରାୟ ବର୍ଷେ ହେଲା କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳରେ ନିଜ ଫେଲୋସିପ୍ କାମ କରୁଥିଲେ। କିନ୍ତୁ ଜୁନ୍ 16 ତାରିଖ ରାତିରେ ଇନ୍ତାଲିଗୁଡ଼ା ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଗଲେ ଉଭୟ। କିଛି ପିଲାଙ୍କୁ ବିସ୍କୁଟ ଖାଇବାକୁ ଦେବାରୁ ଏବଂ ହିନ୍ଦୀରେ କଥାବାର୍ତ୍ତା ହେଉଥିବାରୁ ପିଲା ଚୋର ଭାବି ଆକ୍ରମଣ କରିଚାଲିଲେ ଇନ୍ତାଲିଗୁଡ଼ା ଗାଁ ଲୋକେ। ସେହି ମୁହୂର୍ତ୍ତରେ ଦେବଦୂତ ସାଜିଥିଲେ ଏହି ଯୁବକ ବଳରାମ ବାଗ। ଭିଡ଼ ହିଂସା ଭିତରେ ସାହସ ଠୁଳାଇ ଯୁବତୀଙ୍କ ଜୀବନ ବଞ୍ଚାଇ ଦେଇଥିଲେ ଏଭଳି। ଆଉ ଯୁବତୀଙ୍କୁ ଉଦ୍ଧାର କରି ପିସିଆର ଗାଡ଼ିରେ ନେବାକୁ ଉଦ୍ୟମ ବେଳେ ଆକ୍ରମଣ କରିବାକୁ ବି ପଛାଇ ନାହାନ୍ତି ଏମାନେ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଗାଡ଼ିରେ ଓହଳିବା ସହ ପିଛା କରିଛନ୍ତି ଏହି ଦୁର୍ବୃତ୍ତମାନେ। ଆଉ ଆଜି ଏହି ନୃଶଂସତାକୁ ନେଇ ପଲ୍ଲୀରୁ ଦିଲ୍ଲୀ ବଢ଼ିଛି ଚର୍ଚ୍ଚା। ରାୟଗଡ଼ା ଭଳି ଆଦିବାସୀ ବହୁଳ ଜିଲ୍ଲାର ଏଭଳି ଘଟଣାକୁ ନେଇ ସୋସିଆଲ ମିଡିଆରେ ନିନ୍ଦା ଆଉ ପ୍ରତିବାଦର ନିଆଁ ଜଳୁଛି।
ରେସ୍କ୍ୟୁ କରିବା ପାଇଁ କାହାର ପାଖରେ ଏତେ ଟ୍ୟାଲେଣ୍ଟ ନଥିଲା। ହେଲେ ମୁଁ ଗଲି, ସେ ମୋ ସାଙ୍ଗକୁ କହିଲି, ତୁ ମୋ ମୋବାଇଲଟା ଧରେ, ଭିଜୁଆଲ୍ ନେଉଥା, ମୁଁ ତାକୁ ରେସ୍କ୍ୟୁ କରିବି ବୋଲିକି। ସେ ଝିଅକୁ ପୁରା ଘୋଡ଼େଇ ଘୋଡ଼େଇକି ଧରି ପଳେଇ ଆସିଲି, ଦୌଡ଼େଇ ଦୌଡ଼େଇକି ଆଣିକି ପିସିଆର୍ ଭିତରେ ପୁରେଇଲି। ପିସିଆର୍ ଭିତରେ ପୁରେଇଲି, ପୁରେଇଲା ପରେ ମୋ ଟି ସାର୍ଟ କାଢ଼ିକି ଦେଲି, ସିଂହପୁର ଥାନାକୁ ଆଣିକି ରଖିଲି। ସିଂହପୁର ଥାନାରେ ଗୋଟେ 15 ମିନିଟ୍ ରଖିଲା ପରେ ଯାଇକି କଲ୍ୟାଣସିଂହପୁର ମେଡ଼ିକାଲରେ ଜଏନ୍ କଲି ସାର୍।
ମୋ ବାପା ମା ମୋତେ ଗୋଟିଏ ବୋଲି, ମୁଁ ତାଙ୍କର ଗୋଟିଏ ବୋଲି ଝିଅ। ଯଦି ମୋ ପ୍ରତି ବି ସେ ବିପଦଟା ଆସି ପହଞ୍ଚେ, ତାହେଲେ ମୋ ବାପା ମାଆଙ୍କ ଅବସ୍ଥା କ'ଣ ହେବ?
ସରକାରକୁ ଏତିକି ହିଁ ଜିନିଷ କହିବି ଯେ ଆଇନକୁ ଟିକେ କଡ଼ା କରିବେ ଆଉ ଯାହା ବି ରୁଲ୍ସ ଅଛି ତାକୁ ଆଉ ଟିକେ କଠୋର କରିବାକୁ ଟ୍ରାଏ କରିବେ, ଯେମିତିକି ୟା ପରେ ନେକ୍ସଟ ଟାଇମ୍ ଏମିତି ହେବନି।
ସେପଟେ ସମ୍ବେଦନଶୀଳ ଘଟଣାକୁ ନେଇ ବଢ଼ିଛି ରାଜନୈତିକ ଉଦ୍ବେଗ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ପ୍ରତିକ୍ରିୟା ପ୍ରକାଶ କରିବା ସହ ସରକାରଙ୍କ ଉତ୍ତରଦାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେହିପରି ଘଟଣାକୁ ନିନ୍ଦା କରି ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିରୋଧୀ କଂଗ୍ରେସ ରାଜ୍ୟ ସରକାରଙ୍କୁ ନିଶାନା କରିଛି। ବିଜେପି ଏହାର ଜବାବ ରଖି କହିଛି, ପୂର୍ବ ସରକାରରେ ଯେକୌଣସି ଅପରାଧ ବି ହେଉ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ରହୁଥିଲା। ଅନ୍ତତଃ ଏ ସରକାରରେ ସେଭଳି ହେଉନି। ଆଗ ଅପେକ୍ଷା ଏବେ ମହିଳା ସୁରକ୍ଷିତ ଅଛନ୍ତି।
ଏଇ ଯୋଉ ପଶୁ ପ୍ରବୃତ୍ତି ମଣିଷ ଭିତରେ ଇଏ 2 ବର୍ଷ ଭିତରେ କେମିତି ବାହାରିଲା? ସରକାରଙ୍କର ଲଗାମ ନାହିଁ ପ୍ରଶାସନ ଉପରେ, ସରକାରଙ୍କର ରାଜ୍ୟରେ ଶାସନ କରିବାର କୌଣସି ଇଚ୍ଛା ଶକ୍ତି ନାହିଁ, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ମହିଳାଙ୍କ ଅବସ୍ଥା ରସାତଳକୁ ଗଲାଣି ଏବଂ ସରକାର ନିଘୋଡ଼ ନିଦ୍ରାସନରେ ଅଛନ୍ତି।
ରାୟଗଡ଼ା ଗୋଟେ ଘଟଣା, ଦୈନିକ ଏଭଳିଆ ଲିଞ୍ଚିଂ, ମୋବ ଲିଞ୍ଚିଂ ବିଭିନ୍ନ କଥା ଚାଲିଛି। ଲ ଆଣ୍ଡ ଅର୍ଡରର କିଛି ନାହିଁ, ସବୁଆଡ଼େ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଧ୍ୱଂସ ହେଇଗଲାଣି। ଏସବୁ ଘଟଣାର ଆମେ ନିନ୍ଦା କରୁଛୁ, ଏସବୁ ଘଟଣାକୁ ନେଇ ଆମେ ଆନ୍ଦୋଳନ କରୁଛୁ, ପ୍ରତିବାଦ କରୁଛୁ। ଆମେ ଚାହୁଁଛୁ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ରେଷ୍ଟୋର ହଉ।
ଲୋକଙ୍କ ଦାୟିତ୍ୱହୀନତା କାରଣରୁ ଏସବୁ ଘଟଣା ଘଟୁଛି, ୟାକୁ ମନା ସେମାନେ ସବୁ ଦୁଃଖିତ, ମର୍ମାହତ, ତାର ପ୍ରତିକାର କରାଯାଉଛି। କିନ୍ତୁ ତାଙ୍କ ସମୟରେ ଯେମିତି ସରକାର ପ୍ରାୟୋଜିତ ଦୁର୍ଘଟଣା ହେଉଥିଲା, ଏବେ ସେମିତି ହେଉନି। ଯେମିତି ନେତା ମନ୍ତ୍ରୀମାନେ ଜଡ଼ିତ ହେଇଯାଉଥିଲେ, ତାଙ୍କ ବସାରେ ମର୍ଡର ହେଉଥିଲା, ସେମିତି ଏବେ ହେଉନି। ଆମେ ତାକୁ ପ୍ରତିକାର କରିବାକୁ ଚେଷ୍ଟା କରୁଛୁ। ଆଜି ମହିଳା ପୂର୍ବ ସରକାରଠାରୁ ବହୁ ପରିମାଣରେ ସୁରକ୍ଷିତ।
ରାୟଗଡ଼ାର ଏହି ରକ୍ତ ଚରିତ୍ର ପଛରେ କାରଣ ଯାହା ବି ଥାଉ, କୌଣସି ସତ୍ୟାସତ୍ୟ ନ ଜାଣି ଯେଭଳି ଜଘନ୍ୟ ଅପରାଧ ଭିଆଇଲେ ଜହ୍ଲାଦମାନେ, ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ନିହାତି ଜରୁରୀ। Bureau report, OTV.